ପ୍ରେମ, ପ୍ରତାରଣା ଆଉ ହତ୍ୟା, ମନେ ହେଉଛି ଏହା ଯେମିତି ସାଧାରଣ ହୋଇଗଲାଣି। କେଉଁଠି ସ୍ୱାମୀ ସ୍ତ୍ରୀକୁ ମାରିଲାଣି ତ କେଉଁଠି ସ୍ୱାମୀକୁ। ନୀଳଡ୍ରମ୍ ହତ୍ୟାକାଣ୍ଡଠୁ ନେଇ ଶୌଚାଳୟରେ ସ୍ୱାମୀର ମୃତଦେହ ପୋତିଦେବା ଘଟଣା ମନରେ ଆତଙ୍କ ଖେଳାଇଦିଏ। ମହାରାଷ୍ଟ୍ରର କେତନ ଅଗ୍ରୱାଲକୁ ତାଙ୍କ ଭାବି ପତ୍ନୀ ସିଆ ହତ୍ୟା କରିଥିବା ଅଭିଯୋଗ ଭିତରେ ଆଉ ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସୁଛି। ଅଟୋ ଡ୍ରାଇଭର ପ୍ରେମରେ ପଡ଼ି ସ୍ୱାମୀକୁ ମାରିଦେଲା ସ୍ତ୍ରୀ। 3 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଦେଲେ ସ୍ତ୍ରୀ ଓ ତାର ପ୍ରେମିକ। 11 ମାସ ପୂର୍ବେ ଘଟିଥିବା ଏ ଭୟଙ୍କର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ନଭି ମୁମ୍ବାଇ ପୋଲିସ। ମହାରାଷ୍ଟ୍ରରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ପ୍ରାୟ ଗୋଟିଏ ବର୍ଷ ପରେ ଏ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ପୋଲିସ ମୃତକଙ୍କ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି। ପୋଲିସ କହିଛି ଯେ ଦୁଇ ଜଣ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ ଏବଂ ପୋଲିସ କହିଛି ଯେ ଦୁଇ ଜଣ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କ ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ମୃତକଙ୍କ ଭାଇ ତାଙ୍କ ନିଖୋଜ ହେବା ପରେ ସନ୍ଦେହ କରିବା ପରେ ମାମଲା ସାମ୍ନାକୁ ଆସିଥିଲା। ଏ ମାମଲା ଗତ ବର୍ଷ ଅଗଷ୍ଟ ମାସର। ସୂଚନା ଅନୁଯାୟୀ ବଳିରାମ ସୂର୍ଯ୍ୟନାଥ କୁଶୱାହା ତାଙ୍କ ପତ୍ନୀ ସୁନିତା ଏବଂ ଦୁଇ ପିଲାଙ୍କ ସହିତ ନଭି ମୁମ୍ବାଇର ଏରୁଲିରେ ରହୁଥିଲେ। ଏହି ସମୟରେ ସୁନିତାଙ୍କର ଜଣେ ଅଟୋ ରିକ୍ସା ଚାଳକ ରାହୁଲ ଦଶରଥ ପ୍ରଜାପତିଙ୍କ ସହିତ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଯେତେବେଳେ ବଳିରାମ ଏ ସମ୍ପର୍କ ବିଷୟ ଜାଣିପାରିଥିଲେ, ଏହାକୁ ବିରୋଧ କଲେ। ସେତେବେଳେ ଦୁହେଁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। 9 ଅଗଷ୍ଟ 2025 ରାତିରେ ପିଲାମାନଙ୍କୁ ଜଣେ ସମ୍ପର୍କୀୟଙ୍କ ଘରକୁ ପଠାଇବା ପରେ ସୁନିତା ତାଙ୍କ ପ୍ରେମିକଙ୍କ ସହ ମିଶି ବଳିରାମଙ୍କ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି 3 ଖଣ୍ଡ କରି ନେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ, ଯାହା ସଭ୍ୟ ସମାଜକୁ ଏହା ନିଶ୍ଚିତ ଭାବେ ଖବର ନିନ୍ଦିତ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।